ତୋ ନାଁ ଏଠି କଟି ଯାଇଛି। ଆଜି ଖାଇବା ପିଇବା ତୋ ନାଁ କଟିଗଲା। ତୋ ଡେରି ହେଇଗଲା, ତୁ ଡେରିରେ ଆସିଲୁ, ତୋ ନାଁ କଟିଗଲା।
ଖାତାରୁ ନାଁ କଟି ଯାଇଛି।
ଖାତାରୁ ନାଁ ଆଜି କଟିଛି।
ଆଉ ନାଇଁ ଯୋଉଟା
ଯିବୁ, ଫେରିକି ଆସିବୁ। ଶିବଙ୍କର ଆଜି ଚତୁର୍ଦ୍ଦଶୀରେ ଚଣା ହଉଛି ପ୍ରଧାନ ଜିନିଷ।
ଚଣା ପ୍ରଧାନ।
ଗଞ୍ଜେଇ ଯେମିତି, ଚଣା ବି ସେମିତି।
ଦାଣ୍ଡି ଲୁଣ।
ଦାଣ୍ଡି ଲୁଣ, ଯୋଉଟା ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ବେଳେ ଯୋଉଟା ବାହାର କରିଥିଲେ, ସେଇ ଲୁଣ ଗାଡ଼ି ଆସି ପହଞ୍ଚି ଯାଇଛି। ଭୋଜିରେ ସମସ୍ତଙ୍କୁ ଦିଆଯିବ।
ଆଚ୍ଛା, ମହାତ୍ମା ଗାନ୍ଧୀ ନିଜେ ଆସି ଆଗରୁ ମାରିଦେଇ ଯାଇଥିଲେ ଆଉ।
ସେ ମାରି ଦେଇ ଥୋଇ ଦେଇଛନ୍ତି, ଆମେ ତାକୁ ଖାଉଛୁ ଧୋଇ। ଆମ ପାଖରେ ପହଞ୍ଚିନି।
ନା।
ଗାଡ଼ି ଆସି ଲାଗିଯାଇଛି, ଟ୍ରକ୍ ଲାଗିଯାଇଛି। କିନ୍ତୁ ଲୋକମାନେ ବୁହା ବୁହି ଆରମ୍ଭ କରିଛନ୍ତି, କିନ୍ତୁ ଲେମ୍ବୁ ଗାଡ଼ି ଆନ୍ଧ୍ରାରୁ ଆସିପାରିଲାନି।
ଆନ୍ଧ୍ର ଆସିପାରିଲା ନାହିଁ।
ନା।
ଜୟ ଜଗନ୍ନାଥ, welcome back to the channel. ସେ ସତ୍ୟ, ସେ ଶିବ, ସେ ସୁନ୍ଦର। ଆଜି ଦେବଦେବ ମହାଦେବଙ୍କର ଆଜି ଜାଗର ଯାତ୍ରା, ଜାଗର ଆଜି ମହାଶିବରାତ୍ରି। ଚାରିଆଡ଼େ ଶ୍ରଦ୍ଧାଳୁମାନେ ଆଜି ଶିବଙ୍କୁ ଆରାଧନା କରୁଛନ୍ତି। ଶିବଙ୍କୁ ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ବ୍ଲଗକୁ। ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ଅର୍ଚ୍ଚନା ଚାଲିଛି।
ତୁ ଏତେ ଡେରି ଯାଏଁ କ'ଣ କରୁଥିଲୁ? କ'ଣ କରୁଥିଲୁ? ତୋ ନାଁ ଏଠି କଟି ଯାଇଛି। ଆଜି ଖାଇବା ପିଇବା ତୋ ନାଁ କଟିଗଲା। ତୋ ଡେରି ହେଇଗଲା, ତୁ ଡେରିରେ ଆସିଲୁ, ତୋ ନାଁ କଟିଗଲା।
ଖାତାରୁ ନାଁ କଟି ଯାଇଛି ଆଉ।
ଖାତାରୁ ନାଁ ଆଜି କଟିଛି।
ନାଇଁ ଯୋଉଟା
ଯିବୁ, ଫେରିକି ଆସିବୁ।
2ଟା ବାଜିଲାଣି, 2ଟାରେ ପ୍ରବଳ ଭୋକ କଲାଣି। ସମସ୍ତେ ବର୍ତ୍ତମାନ ଖାଇବାକୁ ବାହାରିଲେ, ଆଗେ ସମସ୍ତେ ଚାଲିଛନ୍ତି। ଭୋକ ପ୍ରବଳ। ମାଷ୍ଟେ ଆଗେ ଆଗେ ଚାଲିଛନ୍ତି। ମାଷ୍ଟେ, ଲେମ୍ବୁ ବ୍ୟବସ୍ଥା ନାହିଁ ବୋଲି ତମେ କମ୍ପ୍ଲେନ୍ କରୁଛ।
ଅରୁଆ ମାନେ ହେଉଛି ଲଙ୍କା, ଲୁଣ, ଲେମ୍ବୁ।
ହଁ, ତିନିଟା ଜିନିଷ।
ଏଇ ତିନିଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ତ ସେଇଟା ଯଦି ନାହିଁ ମାନେ ସେ ଖାଦ୍ୟ ଦେବାର କିଛି ସାର୍ଥକତା ନାହିଁ।
ନାହିଁ। ସମସ୍ତେ ବସିଗଲେଣି। ବର୍ତ୍ତମାନ ଆମର ମାଧବ ବାବା ବସିଛନ୍ତି। ମାଧବ ବାବା, ଭୋକ ପ୍ରବଳ କଲାଣି।
ଭୋକ ପ୍ରବଳ ହେଇନି, ହବ। ଭୋକ ହେଉଛି ଟିକେ ଟିକେ। ପ୍ରସାଦ ସେବା ଆରମ୍ଭ ହବ ଏଇନା ଆଉ ସମୟ ଆସି ଅତିକ୍ରାନ୍ତ କଲାଣି। ପ୍ରସାଦ ସେବା ଆରମ୍ଭ ହବ।
ଶିବରାତ୍ରି ଗୋଟା ଚାଲିଛି ଆଉ ଅନୁଷ୍ଠାନ। ଆଉ ଏଠି ଆମର ପିଲାମାନେ ସବୁ ବସିଛନ୍ତି। ଜେମା ତାର ପତ୍ରଟା ମୁହଁରେ ଘୋଡ଼େଇ ଦେଉଛି। ମାଷ୍ଟେ ବସିଛନ୍ତି, ଅନ୍ୟ ଲୋକମାନେ ସବୁ ବସିଛନ୍ତି। ମଉସା ବହୁତ ଦୂରରୁ ଆଇଲେ, ମଉସା ଶୀଘ୍ର ଆସିଗଲେ। ଶିବୁ ଆମ ପାଖରେ ବସିଯାଇଛି ଆଜି।
ଆମର ଏଇନା ମହାପ୍ରସାଦ ଆସିବ।
ହଁ।
100 ଲୋକଙ୍କ ପାଇଁ ମନ୍ଦିରରେ ଆୟୋଜନ ହେଇଛି।
100 ଲୋକ ପାଇଁ। ଆଚ୍ଛା, ତମର ପ୍ରତିବର୍ଷ ଯେମିତି ନୂଆ ବର୍ଷରେ ମାଇକ୍ ଫାଇକ୍ ବଜାଉଥିଲ ଆଉ କାର୍ତ୍ତିକେଶ୍ୱର ପୂଜା କର, ଏଥର ଆଉ ଶିବଙ୍କର ପୂଜା କଲନି କାହିଁକି?
ଡେରି ହେଇଗଲା ଟିକେ, ପରୀକ୍ଷା ଥିଲା।
ପରୀକ୍ଷା ଥିଲା ବୋଲି ପୂଜା ହେଇନି। ହଉ, ଆଗ ଆମର କଇନ ଆଗେ ଆସିଗଲେ। କଇନ, ଏଇଠି ବସ, ତମକୁ ଜାଗା ହଉନି। ହଉ, ସେ ଦିଟା ପତ୍ର ଆଣିଛ ଅଜାଙ୍କ ପାଇଁ? ହଁ, ଅଜାଙ୍କ ପାଇଁ ଦିଟା। ହଁ, ପ୍ରଥମେ ପାଣି ଆମର ଦିଆଯାଉଛି। ପୁପା ଆମର ପାଣି ଦେଲା, ଚାମଚରେ ପାଣି ଦିଆହେଉଛି। ବଢ଼ିଆ କଥା ହେଲା, ଚାମଚରେ କ୍ଷୀରି କଟା ଦିଆ କଥା, ପାଣି ଦିଆହେଉଛି। ନୂଆ ଆଇଟମ୍ ପୁପା ବର୍ତ୍ତମାନ ଷ୍ଟାର୍ଟ କଲା।
ଆମର ଏଇନା ଅନ୍ନ ପଳେଇ ଆସିବ।
ଅନ୍ନ ପଳେଇ ଆସିବ। ହଉ, ଅନ୍ନ ଆସିବ। ପାଣି ଯା ସେପଟେ ଆସିଗଲାଣି। ଏପଟେ ବଟିଆ ଯା ବଇଛନ୍ତି, ଗନୁ ଭାଇ ସେପଟେ ବସିଗଲେ। ଅଜା ପ୍ରାୟ 90 ବର୍ଷ ସେପଟେ। ଅଜା କେତେ, 100 ବର୍ଷ ହେଲାଣି ନା 95? ହଁ, ଦୂରରୁ ଆମର ଅନ୍ନ, ଡାଲମା, ଖଟା ସବୁ ପରିବେଷଣ ହେଇ ଆଉଛି। ବର୍ତ୍ତମାନ ମଉସାଙ୍କ ପାଖରେ ଆସି ପହଞ୍ଚିବା ହେଇଗଲାଣି। ବର୍ତ୍ତମାନ ଟୁବୁଲା ଆମର ଭାତ ଦଉଛି। ହଁ। ପଛରେ ଆମର ପୁପା ଡାଲି ନେଇ ଆଉଛି। ସଭାପତି ଚୁଟିଆ ଖଟା ବୋଧେ ନେଇକି ଆଉଛି ନା କ'ଣ?
ଡାଲି ଗାଡ଼ି ପଛେ ପଛେ ଖଟା ଗାଡ଼ି।
ହଁ, ଡାଲି ଗାଡ଼ି ପଛେ ପଛେ ଖଟା ଗାଡ଼ି।
ଖଟା ଗାଡ଼ି ପଛେ ପଛେ ବର୍ତ୍ତମାନ ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ। ଠିକ୍ ଅଛି, ସବୁ ଧୀରେ ଧୀରେ ଗୋଟେ ବାଇ ଗୋଟେ ଷ୍ଟେପ୍ ଷ୍ଟେପ୍ ଯାଉଛି। ଡାଲି କ'ଣ ଖାଇବାକୁ ଭଲ ଲାଗେ ନା? ଭଲ ଲାଗେ। କଞ୍ଚା ଲଙ୍କା ଆଉ କାଗିଜି ଯୋଉ ଦୁଇଟା ଡିମାଣ୍ଡ ଥିଲା, ସେଇଟା ଆଇଛି ନା ଆସିନି?
ନାଇଁ, ଏଠି ଲଙ୍କା ବହୁ କଷ୍ଟରେ ଆଣିକି ପହଞ୍ଚିଲେ। ଆମ ପାଖରେ ପହଞ୍ଚିନି।
ନା।
ଗାଡ଼ି ଆସି ଲାଗିଯାଇଛି, ଟ୍ରକ୍ ଲାଗିଯାଇଛି। କିନ୍ତୁ ଲୋକମାନେ ବୁହା ବୁହି ଆରମ୍ଭ କରିଛନ୍ତି, କିନ୍ତୁ ଲେମ୍ବୁ ଗାଡ଼ି ଆନ୍ଧ୍ରାରୁ ଆସିପାରିଲାନି।
ଆନ୍ଧ୍ର ଆସିପାରିଲା ନାହିଁ?
ନାଇଁ, ସେ ଲେମ୍ବୁ ଗାଡ଼ି ଏଠି ଆସି ପହଞ୍ଚି ପାରିଲାନି। ଲଙ୍କା ଗାଡ଼ି ଇନ୍ଦୁପୁରରୁ ଆସି ପହଞ୍ଚି ଯାଇଛି।
ଇନ୍ଦୁପୁର ଆସି ପହଞ୍ଚି ଯାଇଛି।
ପାଖରୁ ଆସି ପହଞ୍ଚିଗଲା, ଧୀରେ ଧୀରେ।
ଆଚ୍ଛା, କଡ଼ାକଡ଼ି ହେଇକି ଆସିବ। ଦାଣ୍ଡି ଲୁଣ।
ଦାଣ୍ଡି ଲୁଣ, ଯୋଉଟା ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ବେଳେ ଯୋଉଟା ବାହାର କରିଥିଲେ, ସେଇ ଲୁଣ ଗାଡ଼ି ଆସି ପହଞ୍ଚି ଯାଇଛି। ଭୋଜିରେ ସମସ୍ତଙ୍କୁ ଦିଆଯିବ।
ଆଚ୍ଛା, ମହାତ୍ମା ଗାନ୍ଧୀ ନିଜେ ଆସି ଆଗରୁ ମାରିଦେଇ ଯାଇଥିଲେ ଆଉ।
ସେ ମାରି ଦେଇ ଥୋଇ ଦେଇଛନ୍ତି, ଆମେ ତାକୁ ଖାଉଛୁ, ଧୋଇ ଶୁଖେଇ ଖାଉଛୁ।
ସେ ଗାନ୍ଧୀଙ୍କ ଲୁଣ ଆଉ।
ଗାନ୍ଧୀଙ୍କ ଲୁଣ ଆଉ ମହାତ୍ମାଙ୍କ ଲୁଣ। ଆଜି ଜଗା ଯୋଉ ଆଜି ଦେଉଛି, ଏଇ ଯୋଉ ଅନ୍ନ ଛତ୍ର ଦାନ ଆଜି ଦେଇଛି, ଏ ଦାନରେ ମୁଖ୍ୟ ଜିନିଷ ଲେମ୍ବୁ ଆଣିନି। ସବୁଠାରୁ ଲଜ୍ଜାକର ଘଟଣା। ଲୋକମାନେ ଅଶାନ୍ତି ହେଉଛନ୍ତି, କିନ୍ତୁ ପ୍ରସାଦ ବୋଲି ଲୋକ ଖାଇଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି। ଶିବୁ, ସବୁ ଭଲ ଲାଗୁଛି? ମଉସା ସେମାନେ ଲୁଚି ମୁଚି ଖାଉଛନ୍ତି। ଶିବୁ, ଆଉ ଖାଦ୍ୟ ସବୁ ଭଲ ଲାଗୁଛି? ଭଲ ଲାଗୁଛି। ଭୋଜନ କଲ, ଖାଇବାଟା କେମିତି ହେଇଥିଲା?
କୋଉଠି?
ମନ୍ଦିରରେ।
ନାଇଁ, ଭଲ ହେଇଥିଲା ତ।
ଭଲ ହେଇଥିଲା?
ହଁ।
ଭାତ?
ନାଇଁ, ଆଜି ଭାତ ଟିକେ ଚାଉଳିଆ ହେଲା। ହେଲେ କ'ଣ ଭଲ ହେଇଛି।
ଭଲ ହେଇଥିଲା। ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପାଖରେ ପ୍ରବଳ ଭିଡ଼ ହୋଇଛି, ତ ବହୁତ ଶ୍ରଦ୍ଧାଳୁ ସବୁ ଆସିଛନ୍ତି। ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି।
ବିଭିନ୍ନ ପ୍ରକାର ଦୋକାନ ସବୁ ଆସିଛି। ଆଉ ଘନ ଭାଇ ଆମର ଆଇଛନ୍ତି। ଶୀତ ଯାଇନି, କିନ୍ତୁ ଆଇସ୍କ୍ରିମ୍ ଦୋକାନ ଚାଲିଛି। ନଡ଼ିଆ ପ୍ରଭୁଙ୍କ ପାଖରେ ଭୋଗ ପାଇଁ ଲୋକମାନେ ସବୁ ଆଣିଛନ୍ତି। ଚଣା ବିକ୍ରି ହଉଛି। ମାସେ ଚଣା ନେଲେ।
ଶିବଙ୍କର ଆଜି ଚତୁର୍ଦ୍ଦଶୀରେ ଚଣା ହଉଛି ପ୍ରଧାନ ଜିନିଷ।
ଚଣା ପ୍ରଧାନ।
ଗଞ୍ଜେଇ ଯେମିତି, ଚଣା ବି ସେମିତି।
ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ପ୍ରବଳ ଭିଡ଼ ହେଇଛି। ଜଗନ୍ନାଥ, ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ପ୍ରଭୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଯଜ୍ଞ କରାଯାଉଥିଲା, ଯଜ୍ଞ ପ୍ରାୟ ଶେଷ ହେଇଯାଇଛି। ମାନେ ଦୀପ ଜାଳିକି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଚାରିଆଡ଼େ ବିଦ୍ୟମାନ ହେଇଛନ୍ତି। ପ୍ରଭୁଙ୍କୁ ମଧ୍ୟ ଆଜି ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଶିବାନୀଙ୍କ ପାଦରେ ଦେଖିବେ ଆପଣମାନେ ସୁନ୍ଦର।
ମାସେ ଗଳି ଗଳି ଅନଉଛନ୍ତି। ମାସେ ଆପଣ ଖୋଜୁଛନ୍ତି କାହାକୁ?
ନାଇଁ, ମୁଁ ଦେଖୁଥିଲି ଭାଇ, ଆମର ଭୋଗ ହେଇଯାଇଛି।
ଭୋଗ ହେଇନି।
ଅମଣିଆ ଭୋଗ ଚାଲିଛି। ବହୁତ ସଂଖ୍ୟକ ଦୋକାନ ଏଠି। ଯଜ୍ଞ ଚାଲିଛି। ଭକ୍ତମାନଙ୍କର ଭିଡ଼, ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। ଯେହେତୁ ଶିବ ଅଛନ୍ତି, ସେଇଥିପାଇଁ ବହୁତ ଆନନ୍ଦ ଲାଗୁଛି।
ପ୍ରଭୁ ଅଛନ୍ତି ଆମର। କିନ୍ତୁ ଏଠି ଭାଙ୍ଗ ଅନର୍ଗଳ ଚାଲିଛି।
ଭାଙ୍ଗ ଅନର୍ଗଳ।
ସେକଡ଼େ ଦେଖୁଛନ୍ତି, ଯୋଉ ନାଲି ନାଲି ଦେଖାଯାଉଛି, ଧୂଆଁ ବାହାରୁଛି, ସେଠି ଗଞ୍ଜେଇ ଚାଲିଛି।
ଗଞ୍ଜେଇ ଚାଲିଛି।
ଯାହା ହଉ ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଭଜନ ସମାରୋହ, ଏକଡ଼େ ଅରୁଆ ଠାକୁରଙ୍କର ପ୍ରସାଦ, ବହୁତ ଖୁସି ଲାଗୁଛି।
ରାତି 10ଟା ବାଜିଲାଣି, ତ ଲୋକମାନେ ସମସ୍ତେ ଏଠି ଖାଉଛନ୍ତି। ଚାଲିଛି, ଛୋଟ ଛୋଟ ପିଲାମାନେ ସବୁ ବସିକି ଖାଉଛନ୍ତି। ଭାଇ ପଛେ ପଛେ ଡାଲମା ମଧ୍ୟ ଦେଲେ। ମାସେ ଫଳ ଦରକାର। ମାସେ ଫଳ ନ ଖାଇଲେ ହବନି। ଫଳ।
ଡାଲମା ମାନେ ଫଳ।
ଡାଲମା ମାନେ ଫଳ। ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଦୋକାନ ସବୁ ଆଇଛି। ଯୋଉଠି ଦେଖିଲେ ଟିଙ୍କ ଥିବ, ଟିଙ୍କ ମଧ୍ୟ ଦୋକାନ ନେଇକି ଆଇଛି। ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଦୋକାନ ଦ୍ୱାରା ଚାଟ୍ ଦୋକାନ ମଧ୍ୟ ସବୁ ଆଇଛି। ଶିବରାତ୍ରିରେ ମଧ୍ୟ ମକା ଦୋକାନ, ମକା ସମସ୍ତଙ୍କୁ ଖାଇବା ଭଲ ଲାଗେ, ମକା ଦୋକାନ ମଧ୍ୟ ଆଇଛି। ସେ କେମିତିଆ ହେଇଥିଲା?
ଏ ଯୋଉ ପ୍ରସାଦ, ତାର ତ ସ୍ୱାଦ ବର୍ଣ୍ଣନା କରି ହବନି। ଯେ ମହାପ୍ରଭୁ ଶିବଙ୍କର ପ୍ରସାଦ, ତା ଛଡ଼ା ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ, ତାର ବର୍ଣ୍ଣନା ମୁଁ କରିପାରିବିନି, ଅଧମ ବର୍ଣ୍ଣନା କରିପାରିବନି। ସେ ପ୍ରସାଦର ସେ ମାହାତ୍ମ୍ୟ ବର୍ଣ୍ଣନା କରିପାରିନି।
ଖାଦ୍ୟ ପ୍ରକୃତରେ ଭଲ ହେଇଥିଲା।
ତଥାପି ମୁଁ ଏତିକି କହିବି, ସେ ମହାପ୍ରସାଦ ଭଳି ଲାଗୁଛି।
ଚାପ୍ଟରକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel.